ସମୟର ଅପେକ୍ଷା ରହିଛି, କାରଣ ଏଇ କମ୍ ସମୟ ଭିତରେ ସେ ବାହାରିବେ, ସିଧାସଳଖ ବାରବାଟୀ ଅଭିମୁଖେ ଯିବେ। ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ, ଯେତେବେଳେ ଦୁଇ ଭେହିକିଲ୍ ରହିଛି, ସିକ୍ୟୁରିଟି ଫୋର୍ସେସ୍ ରହିଛି, ତେଣୁ ସେଥିପାଇଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ ହୋଟେଲ ମେଫେୟାରରେ କିଭଳି ଭାବରେ ଆରେଞ୍ଜମେଣ୍ଟ ହେଇଛି ଏବଂ ସେଥିପାଇଁ ମଧ୍ୟ ପୁରା ଏଠି ଜନଗହଳି ଲାଗି ରହିଛି। ଆମେ ଦେଖାଇବା ପାଇଁ ଚାହୁଁଛୁ ଯେ ଯେଉଁମାନେ ଅଛନ୍ତି କ୍ରିକେଟ ପ୍ରେମୀ, ତେଣୁ ଦେଖୁଥିବେ ଆମ କ୍ରେଜ୍ ରହିଛି ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି ଏବଂ କାରଣ ସମସ୍ତେ ଅପେକ୍ଷା ରଖିଛନ୍ତି ଏବଂ ସେମାନେ କ'ଣ ଚାହୁଁଛନ୍ତି ତାଙ୍କଠାରୁ ପ୍ରତିକ୍ରିୟା ନେବା। କିନ୍ତୁ ଏହାର ଭିତରେ ଯେ
ସୁମନ,
କ'ଣ କହିବେ, କ'ଣ ଆପଣ?
ଆଜି ଇଣ୍ଡିଆ ବହୁତ ଭଲ ଖେଳିବ, ଟାର୍ଗେଟ ନିହାତି 200 ପ୍ଲସ୍ ହବ ଆଉ ଇଣ୍ଡିଆ ଜିତିବ, ସୁନିଶ୍ଚିତ ଜିତିବ। ଆଉ ମୁଁ ଦେଖିବାକୁ ଚାହୁଁଛି ହାର୍ଦ୍ଦିକ ପାଣ୍ଡ୍ୟା, ଶୁଭମନ ଗିଲ୍ ଆଉ ଜସପ୍ରୀତ ବୁମରା ଭଲ ଖେଳିବା।
Hardik Pandya, my favorite player.
Hardik Pandya, Hardik Pandya, Hardik Pandya.
ଆଚ୍ଛା, କେତେବେଳେ ସବୁ ଆସିଲାଣି, ସେଠି ହେଲାଣି?
ଆମର ହେଲାଣି 2 ଘଣ୍ଟା ପ୍ଲସ୍ ହେଲାଣି, ଆମେ ଆସି ଛିଡ଼ା ହେଇଛୁ, ବାହାରି ନାହାନ୍ତି।
ଆଚ୍ଛା, କାହାକୁ ଦେଖିବେ ସବୁ?
ଆଉ ଆମେ ହାର୍ଦ୍ଦିକ ପାଣ୍ଡ୍ୟା, ହାର୍ଦ୍ଦିକ ପାଣ୍ଡ୍ୟା ଦେଖିବା ପାଇଁ ଆସିଛୁ। ଆଜି ହାର୍ଦ୍ଦିକ ପାଣ୍ଡ୍ୟା ଭଲ ଖେଳିବ ବୋଲି ଉମିଦ ଅଛି।
ଆଚ୍ଛା,
ଆଉ 100 ପ୍ଲସ୍ କରିବ ହାର୍ଦ୍ଦିକ ପାଣ୍ଡ୍ୟା।
ବୋଲିଂ?
ଆଉ ବୋଲିଂରେ 2ଟା ୱିକେଟ୍ ପାକ୍କା।
ଆଚ୍ଛା, କ'ଣ କହିଲେ?
ତିନିଟା, ତିନିଟା, ଦିଟା ନା ତିନିଟା, ତିନିଟା ୱିକେଟ୍ କନଫର୍ମ।
ଆଚ୍ଛା ମ୍ୟାଡ଼ାମ, ଆପଣ ପୁରା କହୁଥିଲେ ଇଣ୍ଡିଆ ଇଣ୍ଡିଆ, ପୁରା ଜୋରେ ଗହଳି କରୁଥିଲେ, କ'ଣ ଆପଣ ଆଶା?
ଆଶା ଏଇଆ ଯେ ମୁଁ ଚାହୁଁଛି ସବୁ ଆମର ଯେତିକି 11ଟା ଯାକ ପ୍ଲେୟର ଅଛନ୍ତି ଏତେ ଭଲ କରନ୍ତୁ। ମୁଁ ଚାହୁଁଛି 300 ପ୍ଲସ୍ ଯାଉ ଆଜି ଆମର, ଯୋଉଟାକି ବାରବାଟୀ ଷ୍ଟାଡିୟମ ଉଠିବ ପଡ଼ିବ। ଆମେ ଆଜି ଏଇଠି ଅଛୁ, ଯାଇପାରୁନୁ ବାରବାଟୀ ଷ୍ଟାଡିୟମକୁ, କାରଣ ଟିକଟ ପାଇନୁ କି ପାସ୍ ପାଇନୁ କିଛି ବି। କିନ୍ତୁ ଏଇଠୁ ଆମେ ସେମାନଙ୍କୁ ଏମିତି ଚିୟର ଅପ୍ କରିବୁ, ତାଙ୍କର ପୁରା ଜୋସ୍ ବଢ଼ିବ ପୁରା ଏକଦମ।
କେମିତି ଆପଣ ଚିୟର ଅପ୍ କରିବେ?
ବହୁତ ଚିଲେଇକି ଆମେ ମଜାରେ
ଇଣ୍ଡିଆ ଇଣ୍ଡିଆ ଏମିତି ଚିୟର ଅପ୍ କରିବୁ।
ତେଣୁ ସମସ୍ତଙ୍କ ଭିତରେ ସେଇ ଉତ୍କଣ୍ଠା ରହୁଛି, ଉତ୍ସାହ ମଧ୍ୟ ରହୁଛି, କାରଣ ସମସ୍ତେ
ଜୟ ଜଗନ୍ନାଥ,
ଆଜି ଇଣ୍ଡିଆ ଜିତିବ, 200 ପ୍ଲସ୍ ସ୍କୋର ହବ, ଆଜି ଜିତିବା ଆମେ।
କେମିତି ଆପଣ?
ଜଗନ୍ନାଥଙ୍କ ଭରସା ଅଛି ଇଣ୍ଡିଆ ଉପରେ,
ଆଉ ଜିତିବ, ଜଗନ୍ନାଥ ଅଛି ନା ଆମ ପାଖରେ, ଆମେ ଜିତିବା ଆଜି, କିଛି ନାହିଁ।
ଜଗନ୍ନାଥ ପତଳା ଲାଗିଛି ବା।
ଜଗନ୍ନାଥଙ୍କ ଆଶୀର୍ବାଦ ଅଛି ଟିମ୍ ଇଣ୍ଡିଆ ଉପରେ, ଟିମ୍ ଇଣ୍ଡିଆ ନିଶ୍ଚିତ ଜିତିବ।
Shubman Gill 80 plus score.
ଆଚ୍ଛା, ତେବେ ଆମେ ଦେଖିବା ପାଇଁ ଚାହୁଁଛୁ ଯେତେବେଳେ ଅନ୍ୟ ଖେଳାଳିମାନେ ଯେତେବେଳେ ବାହାରିବେ ଦୁଇଟି ଟିମ୍, ଅର୍ଥାତ ଆମେ ଆପଣଙ୍କୁ ଦୁଇଟି ଭିଜୁଆଲ ଦେଖିବା ପାଇଁ ଚାହୁଁଛୁ। ଗୋଟିଏ ପଟେ ସମ୍ପୂର୍ଣ୍ଣ ଭାବରେ ଦକ୍ଷିଣ ଆଫ୍ରିକାର ଗାଡ଼ିଟି ଲାଗିଛି, ଯେଉଁ ଗାଡ଼ିଟି ତାଙ୍କୁ ସିଧାସଳଖ ନେଇଯିବ ବାରବାଟୀକୁ, ତାପରେ ଇଣ୍ଡିଆ ଟିମ୍ ବାହାରିବ, ଯାହା ବର୍ତ୍ତମାନ ସୂଚନା ରହିଛି। ଏବଂ ଅପରପକ୍ଷରେ ଆଉ ଗୋଟିଏ ଭିଜୁଆଲ ଆମେ ଦେଖିବା ପାଇଁ ଚାହୁଁଛୁ ଯେ ପୁରା ଖଚାଖଚ ଭାବରେ ଭିଡ଼ ଲାଗି ରହିଛି ହୋଟେଲ ମେଫେୟାର ଚାରିପଟେ। ଏବଂ ଏପଟେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯଦି ଆମେ କହିପାରିବା ସିକ୍ୟୁରିଟି ଫୋର୍ସ ଯେଉଁ ରହିଛି, ସୁରକ୍ଷା ଦୃଷ୍ଟିରୁ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ନିୟୋଜିତ ହୋଇଛନ୍ତି, କାରଣ ଗାଡ଼ି ପୁରା ଲମ୍ବା ଲାଇନ୍ରେ ଠିଆ ହେଇଛି ଏବଂ ଆମ୍ବୁଲାନ୍ସଠୁ ଆରମ୍ଭ କରି ଏବଂ ଓଡ଼ିଶା ଅଗ୍ନିଶମ ବିଭାଗର ଗାଡ଼ିଠୁ ଆରମ୍ଭ କରି ସବୁ ଗାଡ଼ି ସମ୍ପୂର୍ଣ୍ଣ ନିୟୋଜିତ ହୋଇଛି। ତାଙ୍କୁ ଏଠି ବ୍ୟାପକ ପୋଲିସ ଫୋର୍ସ ମାଧ୍ୟମରେ ସେମାନେ ଏଠୁ ଯିବେ। ତେଣୁ ଏଠି ମଧ୍ୟ ଭିଡ଼ ମଧ୍ୟ ଲାଗି ରହିଛି ବାହାରେ ଯେ ନିଜ ପ୍ରିୟ ଖେଳାଳିମାନଙ୍କୁ ଦେଖିବା ପାଇଁ। ତେଣୁ ଦେଖୁଥିବେ ଛୋଟରୁ ବଡ଼, ତେଣୁ ସମସ୍ତେ ଅପେକ୍ଷା ରଖିଛନ୍ତି, ସମସ୍ତଙ୍କ ଭିତରେ ସେ ଉତ୍କଣ୍ଠା ରହିଛି ଏବଂ ସମସ୍ତେ ଅପେକ୍ଷା ରଖିଛନ୍ତି। କ'ଣ କହିବାକୁ ଚାହିଁବେ?
କ'ଣ କହିବୁ କୁହନ୍ତୁ?
କେତେ ଭଲ ଲାଗୁଛି?
ଭଲ ଲାଗୁଛି, ଠିଆ ହେଲୁଣି, ଜଗିଛୁ, ଅପେକ୍ଷାରେ ବସିଛୁ ଇଣ୍ଡିଆ ଟିମ୍ ପାଇଁ।
କାହାକୁ ଆଚ୍ଛା, ଯେ ଆପଣ ଦେଖିବା ପାଇଁ ଚାହୁଁଛି ଯେ ହୋଟେଲ ମେଫେୟାର ଚାରିପଟେ ଯେ କିଭଳି ଭାବରେ ଖେଳାଳିଙ୍କୁ ଦେଖିବେ, ପ୍ରିୟ ଖେଳାଳିମାନଙ୍କୁ ଦେଖିବେ, ଶୁଭମନ ଗିଲ୍ ହୁଅନ୍ତୁ, ଏପଟେ ସୂର୍ଯ୍ୟକୁମାର ଯାଦବ ହୁଅନ୍ତୁ, ସେପଟେ ହାର୍ଦ୍ଦିକ ପାଣ୍ଡ୍ୟା ହୁଅନ୍ତୁ, ତେଣୁ ଏମାନେ ସମସ୍ତେ ଯେତେବେଳେ ନିଜ ନିଜର ପ୍ରତିଭା ପ୍ରଦର୍ଶିତ କରିଛନ୍ତି ଏବଂ ଖେଳରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି, ତେଣୁ ସେଥିପାଇଁ ଏମାନେ ସମସ୍ତେ ତାଙ୍କୁ ଦେଖିବା ପାଇଁ ଅପେକ୍ଷା ରଖିଛନ୍ତି ଏବଂ ସମସ୍ତେ ଆଶାବାଦୀ କି ଯାହା ଆମେ ଫିଡ଼ବ୍ୟାକ୍ ନେଉଥିଲୁ ଯେ ସଭିଏଁ ଆଶାବାଦୀ କି ଯେ ଇଣ୍ଡିଆ ଭଲ ଖେଳିବ ଆଉ 200 ସ୍କୋର ଟପିବ ଏବଂ ବାରବାଟୀରେ ଗୋଟିଏ ଚମତ୍କାର ବିଜୟ ହେବ ଇଣ୍ଡିଆର, ଏଭଳି ଭାବରେ ସମସ୍ତେ ଆଶାବାଦୀ ଅଛନ୍ତି। ଆପଣ ଦେଖୁଥିବେ ଛୋଟ ଛୋଟ ଛୁଆମାନେ ବି ଆସିଛନ୍ତି, ସ୍କୁଲ ଷ୍ଟୁଡେଣ୍ଟମାନେ ମଧ୍ୟ ଏଠିକି ଆସିଛନ୍ତି ଯେ ଦେଖିବା ପାଇଁ ଏବଂ ଏଠି ମଧ୍ୟ ଭିଡ଼ ପରିଲକ୍ଷିତ ହେଉଛି। ଆପଣ ଜାଣୁଥିବେ ଯେଉଁ ଏଇଟା ହେଉଛି ଗୋଟେ ଏଣ୍ଟ୍ରି ପଏଣ୍ଟ, ହୋଟେଲର ଏଣ୍ଟ୍ରି ପଏଣ୍ଟ ଅଛି, ତେଣୁ ଏଠି ମଧ୍ୟ ପ୍ରବଳ ଭିଡ଼ ହେଉଛି। ଆଜ୍ଞା, ଜାଣିବା ପାଇଁ ଚାହିଁବି ଯେ କ'ଣ କହିବା ପାଇଁ ଚାହିଁବେ, କାହାକୁ ୱିଶ୍ କରିବେ ଆଜି?
ଇଣ୍ଡିଆ।
ହଁ, କେତେ ସ୍କୋର ହେବ, କେତେ ଆଶା ରଖୁଛନ୍ତି?
200 ପ୍ଲସ୍।
କାହାକୁ ଦେଖିବେ ଭାଇ?
ଅନଲିମିଟେଡ।
କ'ଣ କୁହେ?
କୁହନ୍ତୁ, ଆଜି ଠିଆ ହେଇଛି।
ପଛକୁ ଚାଲ।
ଆମ ଟ୍ୟୁସନ ହେଲାଣି, ଆମେ ଯିବୁନି।
କେତେବେଳୁ ଆସିଲାଣି
ଆମେ ଆସିଲୁଣୁ 2ଟାରୁ ଆସିକି ଠିଆ ହେଇଛୁ, କିନ୍ତୁ ଆସିବାର ନାହିଁ।
ଆପଣ? ପିଲାମାନଙ୍କୁ ଆଣିକି ଆସିଛନ୍ତି, ତେଣୁ ପିଲାଙ୍କ ଭିତରେ ମଧ୍ୟ ସେଇ ଉତ୍କଣ୍ଠା ରହିଛି ଯେ ଦେଖିବେ ଇଣ୍ଡିଆର ପ୍ଲେୟାରମାନଙ୍କୁ, ତେଣୁ ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଆଶାବାଦୀ ଅଛନ୍ତି ଏବଂ ଗୋଟେ ଖୁବ୍ କମ୍ ସମୟର ଅପେକ୍ଷା ରହିଛି, କାରଣ ଆଉ କିଛି ସମୟ ଭିତରେ ଖେଳାଳିମାନେ ବାହାରକୁ ବାହାରିବେ। ତେଣୁ ଯାହା ଆପଣ ଦେଖୁଛନ୍ତି, ହୋଟେଲ ମେଫେୟାର ଚାରିପଟେ ଏଭଳି ଭାବରେ ଗୋଟେ ବ୍ୟାପକ ପୋଲିସ ଫୋର୍ସ ଭିତରେ ମଧ୍ୟ କର୍ଡନ କରାଯାଇଛି, ଯେଉଁଠି ମଧ୍ୟ ଗୋଟେ ଭିଡ଼ ପରିଲକ୍ଷିତ ହେଉଛି। ତେଣୁ ଏମାନେ ମଧ୍ୟ ସମସ୍ତେ ଅପେକ୍ଷା ରଖିଛନ୍ତି ସେଇ ମୁହୂର୍ତ୍ତକୁ, ଯେଉଁ ମୁହୂର୍ତ୍ତରେ ଖେଳାଳିମାନେ ବାହାରକୁ ବାହାରିବେ ଏବଂ ସେମାନେ ତାଙ୍କୁ ଏଠୁ ପାଖରୁ ଦେଖାଇବେ, ଚିୟରଅପ୍ କରିବେ ଏବଂ ୱିଶ୍ ଜଣାଇବେ ଯେ କିଭଳି ଭାବରେ ପୂର୍ବରୁ ଏମାନେ ଯେଉଁ ଆକଳନ କରିଛନ୍ତି ଯେ ଇଣ୍ଡିଆ ଜିତିବ ଭାବିଛନ୍ତି ଏବଂ ଭଲ ଖେଳିବ ଇଣ୍ଡିଆ ଟିମ୍। ତେଣୁ ସେଇଭଳି ଭାବରେ ଏମାନେ ମଧ୍ୟ ସେଇ ସମୟକୁ ଅପେକ୍ଷା ରଖିଛନ୍ତି। ଘରେ ତ ଗଲେ ଟିଭିରେ ଖେଳ ଦେଖିବେ, କିନ୍ତୁ ପାଖରୁ ଅତି ପାଖରୁ ବସ୍ ଭିତରକୁ ଯେତେବେଳେ ଏଣ୍ଟ୍ରି କରିବେ ଖେଳାଳିମାନେ, ତେଣୁ ବସ୍ରେ ବସିଲା ବେଳେ ଏମାନେ ମଧ୍ୟ ପାଖରୁ ଦେଖିପାରିବେ ତାଙ୍କର ପ୍ରିୟ ଖେଳାଳିମାନଙ୍କୁ। ଏଇଭଳି ଭାବରେ ଏମାନେ ଅପେକ୍ଷାରତ ଅଛନ୍ତି।
ନିଶ୍ଚିତ ଭାବରେ ଅପେକ୍ଷାରତ ଅଛନ୍ତି। ଆମେ ଦେଖୁଛୁ ଛୋଟ ଛୋଟ ଫ୍ୟାନ୍ସଙ୍କଠୁ ଆରମ୍ଭ କରିକି ମହିଳା ଏବଂ ବିଶେଷ କରିକି ୟଙ୍ଗଙ୍କ ଭିତରେ ଜବରଦସ୍ତ କ୍ରେଜ୍ ରହିଛି, କାହିଁକି ନା ଛକା ଚୌକାର ବର୍ଷାରେ କମ୍ପି ଉଠିବ କଟକର ଐତିହାସିକ ବାରବାଟୀ ଷ୍ଟାଡିୟମ। ଏବଂ ଇଏ ହେଉଛି ହୋଟେଲ ଆଗର ଦୃଶ୍ୟ। ସୁରକ୍ଷା ବ୍ୟବସ୍ଥା କେମିତି ରହିଛି ଏବଂ ଖେଳାଳିମାନେ କିଛି ସମୟ ଭିତରେ, କିଛି ମିନିଟ୍ ଆମେ କହିପାରିବା ଭିତରେ ସେମାନେ ଷ୍ଟାଡିୟମ ଅଭିମୁଖେ ବାହାରି ଯିବେ। ତାପରେ ହାଇ ଭୋଲ୍ଟେଜ ମ୍ୟାଚ୍ ଆଜି ଦେଖିବାକୁ ପାଇବେ ଦର୍ଶକ। ଆମ ସହିତ ନବେଶ ମଧ୍ୟ ଯୋଡ଼ି ହୋଇଛନ୍ତି କଟକରୁ ଏବଂ ଆମେ ଲଗାତାର ଭାବରେ ଦୀପକ ଆମ ସହିତ ଅଛନ୍ତି, ଆମ ସହିତ ସୁମନ୍ତ ଅଛନ୍ତି, ନବେଶ ମଧ୍ୟ ଅଛନ୍ତି। ମୁଁ ନବେଶ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସୁମନ୍ତ ଯେମିତି ହୋଟେଲ ସମ୍ମୁଖରୁ କହୁଥିଲେ, କିଛି ମିନିଟ୍ ମାତ୍ର, କିଛି ମିନିଟ୍ ଭିତରେ ଖେଳାଳିମାନେ ସ୍ୱତନ୍ତ୍ର ବସ୍ରେ ବାହାରି ଯିବେ ଷ୍ଟାଡିୟମକୁ। ଅନ୍ୟପଟେ ଷ୍ଟାଡିୟମରେ ଖଚାଖଚ ଭିଡ଼ ହେଲାଣି, ବାସ୍ ଆଉ କିଛି ସମୟର ଅପେକ୍ଷା ଏବଂ 7ଟାରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟି20 ମ୍ୟାଚ୍। ପୁରା ଟିକେ ଦେଖାନ୍ତୁ ଚିତ୍ର। ନବେଶଙ୍କ ପାଖକୁ ଫେରିବା, କିନ୍ତୁ ଆମେ ଟିକେ ଦୀପକ ମଧ୍ୟ ଆମ ସହିତ ଯୋଡ଼ି ହେଲେଣି। ଦୀପକ, ବାରବାଟୀରେ ଅନୁଷ୍ଠିତ ଦୁଇଟି ଯାକ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିଛି ଭାରତ, ଉଭୟ ଥର ପରାସ୍ତ ହୋଇଛି। ଅର୍ଥାତ୍ ଭାରତ ଏଇ ଧାରାକୁ ଭାଙ୍ଗିବାକୁ ଆଜି ଚେଷ୍ଟା କରିବ କି?
ନିଶ୍ଚିତ ଭାବରେ ଦର୍ଶକମାନଙ୍କ ମଧ୍ୟରେ ଯେଉଁ କ୍ରେଜ୍ ଅଛି ଆଜିର ମ୍ୟାଚ୍କୁ ନେଇ, ତାହା ଏ ଭିଜୁଆଲ ହିଁ ବୟାନ କରୁଛି। ପୁଣି ଥରେ ଆମେ ଆପଣଙ୍କୁ ପୁରା ଚିତ୍ର ଦେଖେଇବା ଯେ କିଭଳି ଭାବରେ ଷ୍ଟାଡିୟମ ସମ୍ମୁଖରେ ଦର୍ଶକମାନଙ୍କର ଭିଡ଼ ଲମ୍ବିଛି ଏବଂ ବିଶେଷ କରି ଯେଉଁଭଳି ଭାବରେ ଯେଉଁମାନେ କ୍ରିକେଟ ପ୍ରେମୀ, ଯେଉଁମାନେ କ୍ରିକେଟ ଭଲ ପାଉଛନ୍ତି, ସେମାନେ ଦୀର୍ଘ ସମୟ ଧରି, ଘଣ୍ଟା ଘଣ୍ଟା ଧରି ଏଠାରେ ଛିଡ଼ା ହେଉଛନ୍ତି। କିଛି ପ୍ରତିକ୍ରିୟା ନେବା ଆଉ କିଛି ବିଶେଷ କରି ଯେଉଁମାନେ ଅଛନ୍ତି। ଭାଇ, କୋଉଠୁ ଆସିଥିଲେ ଏବଂ ଆଜିର ମ୍ୟାଚ୍କୁ ନେଇ ଆପଣ କେତେ ଆଶାବାଦୀ ଅଛନ୍ତି?
ଭାଇ, କଟକରେ ମୁଁ ସେକେଣ୍ଡ ଟାଇମ୍ ଆସିବା ସେଟା ମ୍ୟାଚ୍ ଦେଖିବାକୁ। ଫାର୍ଷ୍ଟ ଥର ଆସିଥିଲି, ଇଣ୍ଡିଆ ହାରି ଯାଇଥିଲା। ସେକେଣ୍ଡ ଥର ଆସି ଇଣ୍ଡିଆ ଜିତିଗଲା ଲାଗୁଛି।
କିଏ ଭଲ ଖେଳିବ ଆଜି ମ୍ୟାଚ୍ରେ?
ସୂର୍ଯ୍ୟକୁମାର ଯାଦବ ଭଲ ଖେଳିବ, କ୍ୟାପ୍ଟେନ୍ ଇଣ୍ଡିଆର ଆମେ ଭାବୁଛୁ।
ସାଉଥ ଆଫ୍ରିକା ଟ୍ରେଭିସ୍ ହେରିକା ଭଲ ଖେଳୁଛନ୍ତି, କିନ୍ତୁ ସୂର୍ଯ୍ୟକୁମାର ଯାଦବ ବି ଆଜି ଖେଳିବ।
What is shot, fantastic. Virat और रोहित नहीं है तो क्रिकेट थोड़ा हो जाएगा। पांड्या है ना, हमारा पांड्या है, तिलक वर्मा है, आराम से हो जाएगा।
ନିଶ୍ଚିତ
ଆଜି ଇଣ୍ଡିଆ ଜିତିବ ନିଶ୍ଚିନ୍ତ, 100% ଇଣ୍ଡିଆ।
सूर्य कुमार और अभिषेक शर्मा वो जिता देंगे।
ଇଣ୍ଡିଆ ଜିତିବ, ଆଉ କହିବି
इंडिया जीतेगा, इंडिया जीतेगा।
ଓକେ, ନିଶ୍ଚିତ ଭାବରେ ଇଏ ଯେଉଁ ଭିଜୁଆଲ ଆମେ ଦେଖାଉଛେ, ଯେଉଁମାନେ କ୍ରିକେଟ ପ୍ରେମୀ ଅଛନ୍ତି, ଯେଉଁମାନେ କ୍ରିକେଟକୁ ଭଲ ପାଉଛନ୍ତି, ସେମାନେ ଆଜିର ମ୍ୟାଚ୍କୁ ନେଇ ବେଶ ଆଶାବାଦୀ। ଏଇଥିପାଇଁ ଯେହେତୁ ଘରୋଇ ମାଟି, ଘରୋଇ ପରିବେଶ, ଘରୋଇ ଦର୍ଶକ, ଆଉ ଏହାର ଫାଇଦା ନେବାକୁ ଟିମ୍ ଇଣ୍ଡିଆ ବେଶ ଆଶାବାଦୀ ରହିବ। ଆମେ ଦେଖିଥିଲେ ଗତକାଲି କିଭଳି ଭାବରେ ଟିମ୍ ଇଣ୍ଡିଆର ପୁରା ସମ୍ପୂର୍ଣ୍ଣ ଖେଳାଳି ନେଟ୍ ପ୍ରାକ୍ଟିସ୍ କରିଥିଲେ ଏବଂ ଘଣ୍ଟା ଘଣ୍ଟା ଧରି ପ୍ରାକ୍ଟିସ୍ ପରେ ଯେଉଁଭଳି ଢଙ୍ଗରେ ନାଲି ପିଚ୍ରେ ମ୍ୟାଚ୍ ହେଉଛି, ତେଣୁ କେଉଁଠି ନା କେଉଁଠି ଟିମ୍ ଇଣ୍ଡିଆ ଏଥିରେ ହୁଏତ ପଲା ଭାରି ରହିବ। ତଥାପି ଯେହେତୁ କ୍ରିକେଟର ଖେଳ, ତେଣୁ ଯେଉଁ ଦର୍ଶକ ଅଛନ୍ତି ସେମାନଙ୍କ ମନରେ ମଧ୍ୟ ନାହିଁ ନଥିବା ଉତ୍ସାହ ରହିଛି। ସେମାନେ ମଧ୍ୟ ଚାହୁଁଛନ୍ତି ଯେ କିଭଳି ଭାବରେ ଆଜିର ମ୍ୟାଚ୍କୁ ଉପଭୋଗ କରିବେ, ଆଜିର ମ୍ୟାଚ୍ରେ ପୁରା ଏନ୍ଜୟ କରିବେ, କାହିଁକିନା ସମୟ ଧୀରେ ଧୀରେ ପାଖେଇ ଆସିଲାଣି ଏବଂ 6:30 ସମୟରେ ଟସ୍ ପଡ଼ିବ। ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଟିମ୍ ଇଣ୍ଡିଆ ଆଜି ଟସ୍ ବିଜୟ ଲାଭ କରେ, ତେଣୁ କେଉଁଠି ନା କେଉଁଠି ପ୍ରଥମେ ବୋଲିଂ କରିବାର ମଧ୍ୟ ନିଷ୍ପତ୍ତି ନେବାର, ଯାହା ପୂର୍ବରୁ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ମଧ୍ୟ ସ୍ପଷ୍ଟ କରିଛନ୍ତି।
ତ ନିଶ୍ଚିତ ଭାବରେ ଲାଲ ମାଟିରେ ପିଚ୍ ପ୍ରସ୍ତୁତ ହୋଇଛି। ପ୍ରଥମ ଅନ୍ତର୍ଜାତୀୟ ମୁକାବିଲା ହୋଇଥିବାରୁ ଜୋରଦାର ଲଢ଼େଇ ଦେଖିବାକୁ ମଧ୍ୟ ମିଳିବ। ସାଧାରଣତଃ ଲାଲ ମାଟିରେ ପିଚ୍ ପ୍ରସ୍ତୁତ ଅଧିକ ପେସ୍ ଏବଂ ବାଉନ୍ସ ଦେବା ସହିତ ପାଳିର ବିଳମ୍ବିତ ଭାଗରେ ସ୍ପିନରକୁ ଗୋଟେ ଅପରଚ୍ୟୁନିଟି ଦେଇଥାଏ। କିନ୍ତୁ ମ୍ୟାଚ୍ରେ ଦୁଇ ଟିମ୍ ମଧ୍ୟରେ ଗୋଟେ ସନ୍ତୁଳନ ରକ୍ଷା କରିବା ଆଶାରେ ଏଭଳି ପିଚ୍ ଉପରେ ବର୍ତ୍ତମାନ ଭରସା ମଧ୍ୟ କରାଯାଇଛି। ତ ଇଏ ହେଉଛି ସେଇ କ୍ରେଜ୍ ଆମେ ଦେଖୁଛୁ, ଗୋଟେ ଜବରଦସ୍ତ ସ୍କୋର ହେବ ବୋଲି ଫ୍ୟାନ୍ସ ମାନେ ଆଶାବାଦୀ ଅଛନ୍ତି। ଆମେ ଟିକେ ସୁମନ୍ତଙ୍କ ପାଖକୁ ଆସିବାକୁ ଚାହିଁବା। ସୁମନ୍ତ, ଦୀର୍ଘ ସମୟ ଧରିକି ଫ୍ୟାନ୍ସ ମାନେ, ଦର୍ଶକ ମାନେ ଅପେକ୍ଷା କରିଛନ୍ତି ତାଙ୍କ ଟିକେ ଝଲକ ଦେଖିବାକୁ ପାଇବେ ଯେତେବେଳେ ଗାଡ଼ିଟି ବାହାରି ଯିବ ହୋଟେଲରୁ ସିଧାସଳଖ ଷ୍ଟାଡିୟମକୁ। ପୁରା ଚିତ୍ର କଣ? ବସ୍ ପ୍ରସ୍ତୁତ ହୋଇକି ରହିଛି କି?
ଆଉ କିଛି ସମୟର ଅପେକ୍ଷା ରହିଛି, କାରଣ ଖେଳାଳିମାନେ ବାହାରକୁ ବାହାରିବେ, ଅର୍ଥାତ୍ ଭୁବନେଶ୍ୱର ଡିସିପି ନିଜେ ବର୍ତ୍ତମାନ ବାହାରକୁ ବାହାରିଲେ, ଅର୍ଥାତ ତାଙ୍କର ଟିମ୍ ଧରି ସଦଳ ବଳ ସେ ବର୍ତ୍ତମାନ ବାହାରକୁ ବାହାରୁଛନ୍ତି ଏବଂ ତାପରେ ପରେ ଯେ ଖେଳାଳିମାନେ ବସିବେ ବସ୍ ଭିତରେ ଏବଂ ବସ୍ରେ ସେମାନଙ୍କୁ ସ୍ପେଶାଲ ସିକ୍ୟୁରିଟି ମାଧ୍ୟମରେ ସେମାନଙ୍କୁ ନିଆଯିବ। ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି ବର୍ତ୍ତମାନ, ଇଏ ହେଉଛି ହୋଟେଲ ମେଫେୟାର ସାମ୍ନାର ଭିଜୁଆଲ, ଯେଉଁଠି ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ବାହାରୁ କୌଣସି ଏଣ୍ଟ୍ରି କରାଯାଉନାହିଁ। ଆପଣ ଜାଣିଥିବେ, ଜୟଦେବ ବିହାରରୁ ମେଫେୟାରକୁ କନେକ୍ସନ୍ ହୋଇଥିବା ରାସ୍ତାରେ କୌଣସି ଗାଡ଼ିକୁ ଏଠି ଏଣ୍ଟ୍ରି କରାଯାଉନାହିଁ। କିଛି ସମୟର ଅପେକ୍ଷା, ଏଠୁ ବର୍ତ୍ତମାନ ବସ୍ରେ ସେମାନେ ବାହାରିବେ। ଏବଂ ଇଏ ଆପଣ ଯେଉଁ ଗେଟ୍ ସାମ୍ନାରେ ଦେଖୁଛନ୍ତି ଚିତ୍ର, ଏ ହେଉଛି ଗେଟ୍ ସାମ୍ନାର ଚିତ୍ର, ଯେଉଁଠି ବର୍ତ୍ତମାନ ଖେଳାଳିମାନେ ଆଉ କିଛି ସମୟରେ ବସ୍ ଭିତରେ ବସିବେ ଏବଂ ସେମାନେ ଗେଟ୍ ଖୋଲିଲେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ ଯେ ଗେଟ୍ ଖୋଲିଲାଣି ଏବଂ ଖେଳାଳିମାନେ ଏଥର ଭିତରକୁ ଆସିବେ, ଭିତରେ ବସିବେ। ତେଣୁ ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆରେଞ୍ଜମେଣ୍ଟ ହେଇଛି। ଆରେଞ୍ଜମେଣ୍ଟ ବର୍ତ୍ତମାନ ପୁରା ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଆପଣଙ୍କୁ ଆଉ କିଛି ସମୟ ଭିତରେ ଦେଖିବେ ଯେ ଯେଉଁ ଖେଳାଳିମାନେ ଅଛନ୍ତି, ସାଉଥ ଆଫ୍ରିକାର ଅଧିନାୟକ, ଉପଅଧିନାୟକ ଏବଂ ଯେଉଁମାନେ ବୋଲର, ବ୍ୟାଟ୍ସମ୍ୟାନ୍, ଅଲରାଉଣ୍ଡର, ତେଣୁ ସମସ୍ତେ ଆସୁଛନ୍ତି ଏବଂ ସେମାନେ ମଧ୍ୟ କିଛି ସମୟ ଭିତରେ ବସରେ ବସିବେ ଏବଂ ସିଧାସଳଖ ବାରବାଟୀ ଅଭିମୁଖେ ଯିବେ। ଏବଂ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ ଏଠି ବର୍ତ୍ତମାନ କ୍ରେଜ୍ ଯେ କିଭଳି ଭାବରେ ଗହଳି ଲାଗି ରହିଛି ଏବଂ ଏଠି ଏମାନଙ୍କ ଭିତରେ ମଧ୍ୟ ପ୍ରବଳ ଉତ୍ସାହ ରହିଛି ଏବଂ ଏମାନେ ଚିୟର ଅପ୍ କରିବେ ଏବଂ ସେଇ ସମୟକୁ ଅପେକ୍ଷା ରଖିଛନ୍ତି। ଦେଖୁଥିବେ, ବର୍ତ୍ତମାନ ବସ୍ ବାହାରୁଛି ଏବଂ ସାଉଥ ଆଫ୍ରିକା ଟିମ୍ ବର୍ତ୍ତମାନ ବାହାରକୁ ବାହାରୁଛି ଏବଂ ଏପଟେ ମଧ୍ୟ ସେଇ ସମୟକୁ ଅପେକ୍ଷା ରହିଥିଲା କେତେବେଳେ ଖେଳାଳିମାନେ ବାହାରକୁ ବାହାରେ, ତାଙ୍କୁ କଡ଼ା ସୁରକ୍ଷାରେ ନିଆଯିବ। ଆପଣ ଜାଣିଛନ୍ତି, ଲେଖା ହେଇଛି ଟିମ୍ ସାଉଥ ଆଫ୍ରିକା। ଟିମ୍ ସାଉଥ ଆଫ୍ରିକା ବର୍ତ୍ତମାନ ବାହାରକୁ ବାହାରୁଛି, ଯାଉଛନ୍ତି ଭୁବନେଶ୍ୱର ମେଫେୟାରରୁ ସିଧାସଳଖ କଟକ ବାରବାଟୀ ଅଭିମୁଖେ। କିଛି ସମୟ ପରେ ମ୍ୟାଚ୍ ଆରମ୍ଭ ହେବ। ତେଣୁ ତା ଅବ୍ୟବହିତ ପୂର୍ବରୁ ଆପଣ ଜାଣୁଛନ୍ତି ବା ଜାଣିଥିବେ ଯେ ଖେଳାଳିମାନେ ଭିତରେ ଅଛନ୍ତି। ଏଠି ଏମାନେ ଦେଖୁଥିବେ ବସିଛନ୍ତି ଅଧିନାୟକ, ଉପାଧିନାୟକ ଏବଂ ଅନ୍ୟାନ୍ୟ ଟିମ୍ ଏବଂ ତାଙ୍କର କୋର୍ ମେମ୍ବର ବସିଛନ୍ତି, ହାତ ହଲେଇ ସ୍ୱାଗତ କରୁଛନ୍ତି। ଏଠି ଦେଖୁଥିବେ, ଆପଣଙ୍କୁ ଆଉ ଗୋଟେ ଭିଜୁଆଲ ଦେଖେଇବୁ। ଏଇ ସମୟରେ ଭିଜୁଆଲ ଦେଖୁଥିବେ ଯେ କିଭଳି ଭାବରେ ଯେତେବେଳେ କ୍ରୀଡ଼ାବିତମାନେ ଯାଉଛନ୍ତି ବା ଖେଳାଳିମାନେ, ତେଣୁ ସେତେବେଳେ ଏମାନେ ମଧ୍ୟ ସମସ୍ତେ ହାତ ହଲେଇ ଚିୟର ଅପ୍ କରୁଛନ୍ତି ଏବଂ ଅନ୍ୟ ଖେଳାଳିମାନେ ମଧ୍ୟ ନେଉଛନ୍ତି ଫଟୋ ନେଉଛନ୍ତି। ଯେଉଁ ଇଣ୍ଡିଆର ଯେଉଁମାନେ ଅଛନ୍ତି ପ୍ରେମୀ, ଭାରତର ଯେଉଁମାନେ ପ୍ରେମୀ ଅଛନ୍ତି, ଯେଉଁମାନେ କ୍ରୀଡ଼ା ପ୍ରେମୀ ଅଛନ୍ତି, ତେଣୁ ସେମାନେ ମଧ୍ୟ ଯେତେବେଳେ ୱିଶ୍ କରୁଛନ୍ତି, ହାତ ହଲେଇ ଗୋଟେ ସ୍ୱାଗତ କରୁଛନ୍ତି, ତେଣୁ ସେମାନେ ମଧ୍ୟ ତାର ପ୍ରତି ସ୍ୱାଗତ କରୁଛନ୍ତି। ତେଣୁ ଇଏ ଗୋଟେ ବିରଳ ମୁହୂର୍ତ୍ତ, କାରଣ ଇଏ ଗୋଟେ ଅବିସ୍ମରଣୀୟ ମୁହୂର୍ତ୍ତ ଅଟେ। ଯେଉଁମାନେ ଅଛନ୍ତି କ୍ରୀଡ଼ା ପ୍ରେମୀ, ତେଣୁ ତାଙ୍କ ପାଇଁ ଅବିସ୍ମରଣୀୟ ମୁହୂର୍ତ୍ତ ଅଟେ। ଆଜ୍ଞା, କେମିତି ଏ ଫିଲ୍ କେମିତି ଲାଗୁଛି? କେମିତି ଲାଗୁଛି?
ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି।
ବହୁତ ଏକ୍ସାଇଟେଡ, ବହୁତ ଏକ୍ସାଇଟେଡ।
ପ୍ଲେୟାର ମାନଙ୍କୁ ଦେଖି ବହୁତ।
ପିଲାଙ୍କ ଭିତରେ ସେଇ ଏକ୍ସାଇଟମେଣ୍ଟ ଦେଖିବାକୁ ମିଳୁଛି, ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି। ତେଣୁ କାରଣ ଏଥିପାଇଁ ଯେ ସମସ୍ତେ ଯେତେବେଳେ ନିଜ ନିଜର ପ୍ରିୟ ଖେଳାଳିଙ୍କୁ ପାଖରୁ ଦେଖୁଛନ୍ତି ଏବଂ ସେଥିପାଇଁ ମଧ୍ୟ ଆମେ ଆପଣଙ୍କୁ ନେଇଯାଉଛୁ ସେଇମାନଙ୍କ ପାଖକୁ ଯେଉଁମାନେ ସମସ୍ତେ ଅପେକ୍ଷା ରଖିଥିଲେ। ଆଜ୍ଞା, କେତେ ଖୁସି ଲାଗୁଥିଲା ଖେଳିମାନେ ଗଲାବେଳେ?
ବହୁତ ଖୁସି ଲାଗୁଥିଲା, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ସମସ୍ତଙ୍କ ହାତରେ ପ୍ରାୟ ମୋବାଇଲ ଅଛି। ଆପଣ ଦେଖୁଛନ୍ତି, ପ୍ରାୟ ସମସ୍ତେ ମୋବାଇଲ ଧରିଛନ୍ତି, କାରଣ ଫଟୋ ନେବା ପାଇଁ। ଯେତେବେଳେ ଖେଳାଳିମାନେ ଯାଉଛନ୍ତି, ଫଟୋ ଉଠେଇବେ, ଫଟୋ ନେବେ, ତେଣୁ ସେଇ ସମୟକୁ ସମସ୍ତେ ଅପେକ୍ଷା କରି ରହିଥିଲେ। ଆପଣ ଦେଖୁଥିବେ ଖଚାଖଚ ଭିଡ଼ ରହିଛି। ଖଚାଖଚ ଭିଡ଼ ଭିତରେ ପ୍ରାୟ ସମସ୍ତଙ୍କ ହାତରେ ମୋବାଇଲ ରହିଛି, କାରଣ ଏଇ ମୋବାଇଲରେ ତେଣୁ ସେମାନେ ଟିକେ ନିଜର ଫଟୋ ନେଉଛନ୍ତି, କାରଣ ନିଜ ମୋବାଇଲରେ ଫଟୋ ନେବା ତା ଗୋଟେ ନିଆରା ଅନୁଭୂତି ଅଟେ। କାରଣ ଭିଡ଼ ଭିତରେ ଏମାନେ ପୁରା ବାରି ହେଇ ପଡ଼ୁଛନ୍ତି ଯେ ଏମାନେ କେତେ କ୍ରୀଡ଼ାକୁ ଭଲ ପାଆନ୍ତି, କ୍ରିକେଟକୁ କେତେ ଭଲ ପାଆନ୍ତି ଏବଂ କେତେ ଏମାନେ କ୍ରିକେଟ ପ୍ରେମୀ, ଏଇଥିରୁ ଜଣାପଡ଼ିଯାଉଛି। କାରଣ ଏଠି କଡ଼ା ସୁରକ୍ଷା ଭିତରେ ବି ଏମାନେ ଆସିଛନ୍ତି ହୋଟେଲ ପାଖକୁ ଏବଂ ଲମ୍ବା ଲାଇନରେ ଠିଆ ହେଇଛନ୍ତି। ଯେତେବେଳେ ଗୋଟେ ଭିଡ଼ ହେଇଛି, ଭିଡ଼ ଭିତରେ ଏମାନେ ମଧ୍ୟ ଗୋଟେ ବଡ଼ କସରତ କରୁଛନ୍ତି। ତେଣୁ ଜଣାପଡ଼ୁଛି।